ଆପଣଙ୍କ ନାଁ କ'ଣ?
ମହେଶ୍ୱର ସାମଲ।
ଘର କେଉଁଠି ଆପଣଙ୍କର?
ନାଲକୋ, କହ୍ନେଇ ନଗର, କେନାଲ ରୋଡ଼।
କ'ଣ ଅନୁଭୂତିଟିଏ ପାଇଲେ, ପ୍ରଭୁଙ୍କର ସେ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଲା?
ମୁଁ ଅକ୍ଟୋବର 20 ତାରିଖ ଦିନ ହନୁମାନ ମନ୍ଦିର ଉପରେ ଲାଇଟ୍ ଲଗାଉଥିଲି। ମୁଁ ପ୍ରଫେସନାଲ ଇଲେକ୍ଟ୍ରିସିଆନ୍। 30 ଫୁଟ ଉପରୁ ମୁଁ ଲାଇଟ୍ ଲଗାଉ ଲଗାଉ ଖସି ପଡ଼ିଥିଲି, ଯେଉଁଟାକି ସେଇଠୁ କେହି ବଞ୍ଚିବା ଅସମ୍ଭବ। ଯାହା ହଉ, ପ୍ରଭୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଯେଉଁ ଅବସ୍ଥାରେ ଠିଆ ହେଇଥିଲି, ସେଇ ଅବସ୍ଥାରେ ତଳେ ପଡ଼ିଲି। ମୋ ଲେଫ୍ଟ ସାଇଡ଼୍ର ଗୋଡ଼ ଆଲକାଲି ଫାଟିଗଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିକି ଯାହା ମେଡ଼ିକାଲରେ କଟକ ଅଶ୍ୱିନୀ 2ରେ ଆଡ଼ମିଟ୍ ହେଲି। ମେଡ଼ିକାଲରେ କମ୍ ସେ କମ୍ ମୁଁ 20 ଦିନ ଖଣ୍ଡେ ରହିଲି। ପ୍ରଭୁ ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକି ଡାକି ଯାହା ହଉ ଅପରେସନରେ ଗୁଡ଼ିଏ ପଇସା ମଧ୍ୟ ଖର୍ଚ୍ଚ ହେଲା ଏବଂ ତାପରେ ମୁଁ ଭଲ ହେଲି ଧୀରେ ଧୀରେ। ଆଜିକି 5 ମାସ ଚାଲିଲାଣି। ପ୍ରଭୁ ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଇଠି ଠିଆ ହେଇପାରିଛି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପାଇଁ ଆପଣ ଠିଆ ହେଲେ, ଜଗନ୍ନାଥଙ୍କ ପାଇଁ ଆପଣ କ୍ଷେତ୍ରକୁ ଆସିଛନ୍ତି। ଜୀବନ ପ୍ରତି ଯେଉଁ ବିପତ୍ତି, କେଡ଼େ ବଡ଼ ବିପଦ ଦେଖନ୍ତୁ। ତେଣୁ ମହାପ୍ରଭୁଙ୍କୁ ଆପଣ ସମର୍ପିତ ସଦାବେଳେ ଥିଲେ ଏବଂ ଏ ଘଟଣା ପରଠୁ ସମ୍ପୂର୍ଣ୍ଣ ସମର୍ପିତ ହେଇଗଲେ।
ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଏ। ଯେକୌଣସି କାମ ମୁଁ କରିବି ଏବଂ ଆଗକୁ ବି ଯେକୌଣସି କାମ କରିବି, ସେ ପ୍ରଭୁଙ୍କ ବିନା ମୁଁ ଆଉ ରହିପାରିବିନି। ସେ ମୋର ସବୁକିଛି। ତେଣୁ ମୋ ଜୀବନ ଥିବା ଯାଏ ମୁଁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ରହୁଛି। ତାଙ୍କୁ ସମ୍ପୂର୍ଣ୍ଣ ମୁଁ ସମର୍ପଣ କରିଦେଇଛି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।